ଆଜି ନରସିଂହ ଚୌଧୁରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ପାଇଁ ଏକ ଐତିହାସିକ ଦିନ। ଏହି ଅବସରରେ ପିଏମ୍ ଶ୍ରୀ ନରସିଂହ ଚୌଧୁରୀ ଉଚ୍ଚ ସରକାରୀ ବିଦ୍ୟାଳୟ ବ୍ୟାସନଗରର ଏହି ଶିକ୍ଷା ସୌଧଠାରେ ଉପସ୍ଥିତ ରହି ମୁଁ ଅତ୍ୟନ୍ତ ଭାବେ ଭାବବିହ୍ୱଳ ଏବଂ ଆନନ୍ଦିତ ମଧ୍ୟ। ଆଜି ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି, 80 ବର୍ଷର ଲମ୍ବା ଯାତ୍ରାରେ ଏ ହାଇସ୍କୁଲ ଏ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ସୁବର୍ଣ୍ଣ ଯୁଗ, ସୁବର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଛି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଏଠି ଏବେ ପରମ ସୌଭାଗ୍ୟ ଲାଭ କରିଛନ୍ତି ଯେ ବିଦ୍ୟାଳୟ ଯେତେବେଳେ ପ୍ଲାଟିନମ୍ ଜୁବଲି ପାଳନ କରୁଛି ଆଉ ସେହି ସମୟରେ ପାଠ ପଢ଼ିବାର ଗୋଟିଏ ବଡ଼ ସୁଯୋଗ ଆସିଛି। 1945 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟ ଦୀର୍ଘ 8 ଦଶନ୍ଧି ଧରି ଯାଜପୁର ଜିଲ୍ଲାରେ ଶିକ୍ଷାର ବିକାଶ କ୍ଷେତ୍ରରେ ଏକ ପ୍ରମୁଖ ସ୍ତମ୍ଭ ଭାବରେ ଛିଡ଼ା ହୋଇ ଆସୁଅଛି।
ଆଜି ଏନ.ସି ହାଇସ୍କୁଲ ପାଇଁ ଏବଂ ବ୍ୟାସନଗର ପାଇଁ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଏ ମୁହୂର୍ତ୍ତ 80 ବର୍ଷ ପରେ ଆସିଛି। ଏଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏନ.ସି ହାଇସ୍କୁଲ ଗ୍ରାଉଣ୍ଡରେ ପ୍ରଥମ ଥର ପାଇଁ ହେଇଛି। ଏକ ଇତିହାସ ହେଇ ରହିଲା। ଆଜି ବ୍ୟାସନଗର ମାଟିକୁ କେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ତାର ନିଦର୍ଶନ ଆମେ ପାଇଛୁ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆଲୁମନାଇ ଆସୋସିଏସନ ମାନଙ୍କୁ। କେତେ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି। ମୋ ମା ମଧ୍ୟ ଏଇ ସ୍କୁଲରେ ପାଠ ପଢ଼ିଛନ୍ତି, ଏଇ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ ଏବଂ ଅନେକ ଜଣ ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ଏଇ ସ୍କୁଲରୁ ପାଠ ପଢ଼ି କିଏ ବିଚାରପତି ହେଇଛନ୍ତି, କିଏ ଆଇଏଏସ୍, ଆଇପିଏସ୍, ରାଜନେତା, ସଫଳ ବ୍ୟବସାୟୀ, ବିଭିନ୍ନ କ୍ଷେତ୍ରରେ ସଫଳ କ୍ରୀଡ଼ାବିତ୍, କଳାକାର ହେଇଛନ୍ତି। ଆଜି ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଏକତ୍ରିତ ଭାବରେ ଏ ଫଙ୍କସନକୁ ଆଗେଇ ନେଇଛନ୍ତି, ସଫଳ କରିଛନ୍ତି, ଆପଣମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ଏ ଏକତା ବଜାୟ ରହୁ। ଆପଣମାନଙ୍କର ଏ ଏକତା ବଜାୟ ରହିଲେ ନିଶ୍ଚିତ ଭାବରେ ଏଇ ସ୍କୁଲଟି ସମଗ୍ର ରାଜ୍ୟରେ ଏକ ଆଦର୍ଶ ସ୍କୁଲରେ ପରିଣତ ହେବ। ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଏ ସ୍କୁଲକୁ ପିଏମ୍ ଶ୍ରୀ ଘୋଷଣା କରିଛନ୍ତି। ପିଏମ୍ ଶ୍ରୀ ଘୋଷଣା କଲା ପରେ ଅନେକ କାର୍ଯ୍ୟ ହେଇଛି ଏବଂ ଯାହା ବାକି ଅଧୁରା କାମ ଅଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ, ତାଙ୍କର କରକମଳରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁରା ହେବ। ଏବଂ ଏ ବ୍ୟାସନଗର ମାଟି ପାଇଁ ନିଶ୍ଚିତ ଭାବରେ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ସେ ତାଙ୍କ ବକ୍ତବ୍ୟରେ କହିବେ, ଜଣେଇବେ। ଏବଂ ବିଶେଷ ଭଲ ପାଇବା ଅଛି ବ୍ୟାସନଗର ଏବଂ କୋରେଇ ମାଟି ପାଇଁ, ଯେହେତୁ ଆମ ପଡ଼ୋଶୀ ଜିଲ୍ଲାର ମୁଖ୍ୟମନ୍ତ୍ରୀ, କେଉଁଝର ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ସବୁବେଳେ ସେ କୁହନ୍ତି ଯାଜପୁର ଏବଂ କେଉଁଝର ଭାଇ ଭାଇ। ତେଣୁ ତାଙ୍କର ବିଶେଷ ଦୃଷ୍ଟି, ବିଶେଷ କୃପା ରହିଛି ଯାଜପୁର ଜିଲ୍ଲା ଉପରେ। ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଏଇ ଭଲ ପାଇବା, ଏଇ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ଥାଉ ଏବଂ ଆଗାମୀ ଦିନରେ ତାଙ୍କର ସହଯୋଗରେ ଆମର କୋରେଇ ନିର୍ବାଚନ ମଣ୍ଡଳୀ, ବ୍ୟାସନଗର ସହର, ଯାଜପୁର ଜିଲ୍ଲା, ସମଗ୍ର ଓଡ଼ିଶା ବିକାଶର ଶୀର୍ଷକୁ ଛୁଇଁବ, ଏଥିରେ କୌଣସି ସନ୍ଦେହ ନାହିଁ।